ତମେ ଯେଉଁ ନାଗ ସାପଟାକୁ ତୁମରି ପେଡ଼ାରେ କ୍ଷୀର ଗୁଡ଼ ଦେଇ ରଖିଥିଲ, ସେ ନାଗ ସାପଟା ଏବେ ତୁମର ନୁହେଁ ରାଜା।
ଅଳିକା!
ସେ ନାଗ ସାପଟା ଏବେ ମୋ ପେଡ଼ାରେ।
ଗାର୍ଗବ!
ତୁମର ଏଠାରେ ନିଜର ବୋଲି କେହି ନାହିଁ ବୃଦ୍ଧରା।
ଅଂଶୁମାନ!
ଆରେ ରାଜ୍ୟରେ ସମସ୍ତେ ଆମର।
ମୂର୍ଖ ଗାର୍ଗବ, ତମେ ତାହେଲେ ଅଳିକାର ଦ୍ୱିତୀୟ ପତି ଦେବତା। ଆରେ ମୂର୍ଖ, ଅଂଶୁମାନଟା କଣ ତୁମରି ପୁତ୍ର?
ହଁ ବୃଦ୍ଧ ରାଜା, ତୁମରି ଭାବନାଟା ସତ୍ୟ ହୋଇପାରେ।
ଅଳିକା, ଆଉ ଯଦି ଏ କଥାଟା ସତ୍ୟ, ତାହେଲେ ଏ ରଜପୁରୀଟା ମଧ୍ୟ ତମର ନୁହେଁ ରଜ।
ଗାର୍ଗବ,
ଗର୍ବ ସହିତ
ଭଲରେ କହୁଛେ, ସ୍ଥାନ ଛାଡ଼ି ଚାଲିଯା।
ଯଦି ନ ଯାଇ,
ମୁଁ ତୋତେ ନ କରିବି କ୍ଷମା।
ଆଚ୍ଛା, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଏ ଉଠା ତୋର ଅସ୍ତ୍ର। ଅଳିକା!
କଣ କହୁଥିଲେ ବୃଦ୍ଧ ରାଜା? ଏ ଗାର୍ଗବ ସଇତାନ ହଉଛି ମୋର ଦ୍ୱିତୀୟ ପତି ଦେବତା। ଏ ଅଂଶୁମାନଟା ତୋରି ଔରସରୁ ଜନ୍ମ ନୁହେଁ ବୋଲି
ଅଳିକା!
ମନେ ମନେ ବାପ ପୁଅ ଚକ୍ରାନ୍ତ କରି ଏ ମହ୍ଲାର ରାଜ୍ୟରୁ ଆମ ମା ପୁଅକୁ ଧକ୍କା ମାରି ବାହାର କରିଦେବ। ଏ ରାଜ ସିଂହାସନରେ ବସାଇବ ସପତ୍ନୀ ପୁତ୍ର ମଳୟକୁ।
ଅଳିକା!
ନା ବୃଦ୍ଧ ରାଜା, ଏ ରାଜ ସିଂହାସନରେ ମୋ ପୁତ୍ର ଅଂଶୁ ହେବ ରାଜା। ଗାର୍ଗବ, ଆଉ ବିଳମ୍ବ କାହିଁକି କରିବ?
ଏ ରଜମାତା, କଣ କରିବାକୁ ହେବ ରାଜମାତା?
ଯେତେ ଶୀଘ୍ର ପାରୁଛ ଏ ବୃଦ୍ଧ ଦେହରୁ ରାଜ ପରିଚ୍ଛଦ ଗୁଡାକ ଖୋଲି ପକା।
ଅଳିକା!
ଆଉ ଅପେକ୍ଷା କାହିଁକି ଏ ବୃଦ୍ଧ ରାଜାକୁ ନେଇଯାଅ ଅନ୍ଧକାର କାରାଗାର ମଧ୍ୟରେ, ସେଠାରେ ଦିବସରେ ଦେବ କଷାଘାତ।
Why?
ଆଉ ରାତ୍ରରେ ଖଣ୍ଡାଇ ରୁଟି।
କଣ କହିଲ?
କଣ କହୁଥିଲୁ ବୃଦ୍ଧ ରାଜା? ଆମ ମା ପୁଅକୁ ଧକ୍କା ମାରି ବାହାର କରିଦେବୁ ଏଇ ମହ୍ଲାର ରାଜ୍ୟରୁ? ଏ ରାଜ ସିଂହାସନରେ ବସାଇବୁ ସପତୁଲି ପୁତ୍ର ମଳୟକୁ? ନାଇଁ ବୃଦ୍ଧ ରାଜା, ଏ ରାଜ ସିଂହାସନରେ ମୋ ପୁତ୍ର ଅଂଶୁ ହେବ ରାଜା, ମହାରାଜା। କାହିଁକି ନା ସବୁପରେ ବି ମନେ ରଖିବୁ, ମୁଁ ହେଉଛି ରାୟ ବାହାଦୁର ଖାନଦାନ ଘରର ଝିଅ କଳିକା ବଳବନ୍ତ ରାୟ।
ହେ ବୃଦ୍ଧ ସୁଘୋଷ ବଳିୟର୍ଷି, ହରି ବୃଦ୍ଧ ବୟସରେ ତୃତୀୟ ବିବାହ କଲେ ଏପରି ଅବସ୍ଥା ଭୋଗିବାକୁ ପଡ଼େ। ଆଉ ଡେରି କରନ୍ତୁନି ରାଜା, ଚାଲ ଯିବା ସେହି ଅନ୍ଧକାର